ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ବଡମ୍ବା ମାଣିଆ ବନ୍ଧରେ ସରପଞ୍ଚ ଓ ପିଓମାନଙ୍କର ଆର୍ଥିକ ପରିଚାଳନା ଓ ତାଲିମ ଶିବିର ଅନୁଷ୍ଠିତ।
ବଡମ୍ବା ବ୍ଲକର 38 ଜଣ ସରପଞ୍ଚ ଏବଂ ସମସ୍ତ ପିଇଓମାନଙ୍କୁ ନେଇ 2 ଦିନିଆ ଆର୍ଥିକ ପରିଚାଳନା ତାଲିମ ପ୍ରଦାନ କରାଯାଇଛି। ଏଥିରେ ବଡମ୍ବା ବ୍ଲକ ଜିପିଇଓ କିରଣ କୁମାର ସାମଲ ପରିଚାଳନା କରିଥିଲେ। କଟକ ଡିଆରଡିଏ ଏବଂ ବଡମ୍ବା ବ୍ଲକର ମିଳିତ ଆୟୋଜନରେ 60 ଜଣ ତାଲିମ ଗ୍ରହଣ କରିଛନ୍ତି। ଏହି ପଞ୍ଚାୟତ ପରିଚାଳନାରେ ସହାୟକ ହେବ ବୋଲି ଜଣାପଡ଼ିଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର କାନନପୁରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ 1ରୁ 18 ବର୍ଷ ପିଲାଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର, ନର୍ସ, କାର୍ଯ୍ୟକର୍ତ୍ତା, ବିଏଏମ୍, ବିଡିଏମ୍ ପ୍ରମୁଖ ଯୋଗ ଦେଇଥିଲେ। ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଟ୍ରେନ୍ ଧକ୍କାରେ ଛାତ୍ର ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ମୃତକ ଜଣକ ହେଲେ ବୈଶିଙ୍ଗା ଗୋପବନ୍ଧୁ ଶିକ୍ଷାନିକେତନ ମଛପଦାର ଦଶମ ଶ୍ରେଣୀ ଛାତ୍ର ବିଜୟ ନାୟକ ବୋଲି ଜଣାପଡ଼ିଛି। ଟ୍ରେନରେ କଟି ଛାତ୍ର ମୃତ୍ୟୁ ଘଟଣା ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଉତ୍ତେଜିତ ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସ୍କୁଲ ହଷ୍ଟେଲରେ ଅନ୍ତେବାସୀ ପିଲାମାନଙ୍କ ସହ କୌଣସି ଶିକ୍ଷକ ରହୁନଥିବା ଅଭିଯୋଗକୁ ନେଇ ତାଲାବନ୍ଦ ଆନ୍ଦୋଳନ କରିବା ସହିତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଶିକ୍ଷକକୁ ତୁରନ୍ତ ବହିଷ୍କାର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା କାରଣରୁ ମୃତକ ଛାତ୍ରର ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି। ସେହିପରି ହଷ୍ଟେଲରେ ଅନ୍ତେବାସୀଙ୍କ ନିମନ୍ତେ ପାଇଖାନା ଥାଇ ବି ଜୀବନକୁ ବିପଦରେ ପକାଇ ମଳତ୍ୟାଗ ପାଇଁ ପଦାକୁ ଆସିବା ଏବଂ ଏଥିପାଇଁ ବାରଣ କରିବା ପରିବର୍ତ୍ତେ ପ୍ରଧାନ ଶିକ୍ଷକ ହରିହର ପ୍ରଧାନ ସୁଯୋଗ ଦେଉଥିବାରୁ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଅନ୍ୟପଟେ ହଷ୍ଟେଲରେ କୌଣସି ଶିକ୍ଷକ ରହୁନଥିବାରୁ 200 ଅନ୍ତେବାସୀ ପିଲାଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏହା ବ୍ୟତୀତ ସ୍ଥାନୀୟ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ବଦଳରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୀରବ ସମର୍ଥନ ଯୋଗାଇ ଆସିବା ପଛରେ କ'ଣ ରହିଛି ରହସ୍ୟ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ମୃତକ କୁଳିଆଣା ଥାନା ଖଣ୍ଡିଆ ଗ୍ରାମର ରମେଶ ଚନ୍ଦ୍ର ନାୟକଙ୍କ ପୁଅ ବିଜୟ କୁମାର ନାୟକ ବୋଲି ଜଣାପଡ଼ିଛି।
ତାଲା ପଡ଼ିଛି ଯେ ଏଠି ଯେ ହଷ୍ଟେଲର ପିଲାମାନେ ରହୁଛନ୍ତି, ଶୃଙ୍ଖଳିତ ଭାବରେ ନାହାନ୍ତି। ଏଠି କୌଣସି ଟିଚର ରାତିରେ ଏଠି ରୁହନ୍ତିନି। ତାପରେ ପିଲାମାନେ ସବୁବେଳେ ବାହାରେ ବୁଲାବୁଲି କରନ୍ତି। ଆଉ ଏ ପିଲାମାନେ, ଯେ ପିଲାଟାର ଡେଥ୍ ହେଲା, ସେ ପିଲା ରାତି 4ଟାରେ ଯାଇକି ଟ୍ରେନରେ ମାନେ ସୁଇସାଇଡ଼୍ କରିଛି। ଆଉ ବର୍ତ୍ତମାନ ଆମର ଗୋଟେ ଅଭିଯୋଗ ହେଉଛି ଯେ ଏଇ ଯେ ପିଲା ବାହାରକୁ ଯାଉଛନ୍ତି, ସ୍କୁଲର ତ ପାଇଖାନା ଅଛି, ତେଣୁ ପିଲା କ'ଣ ପାଇଁ ବାହାରେ ଯାଇଛନ୍ତି, ପାଇଖାନା କରିବା ପାଇଁ ଯାଉଛନ୍ତି, ଆଉ ସେ ପିଲା କ'ଣ ପାଇଁ ସେଟା ଡେଥ୍ ହେଲା। ଆଉ ଏଠି କେହି ସୁପରିଟେଣ୍ଡେଣ୍ଟ ରୁହନ୍ତିନି, କେବଳ ପିଅନ ଜଣେ ଆସେ ରାତିର, ସିଏ 8ଟା ବେଳେ ଆସେ, ପୁଣି ଫେର ଅନ୍ଧାରୁ ସିଏ ପଳେଇଯାଏ।
ବେତନଟୀରୁ ଜିତେନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ୱତନ୍ତ୍ର ସଶକ୍ତି ମିଶନ ଇନ୍ଦ୍ରଧନୁଷ ଟୀକାକରଣ ପାଇଁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ଶୁଭାରମ୍ଭ।
ଏହି ଇନ୍ଦ୍ରଧନୁଷ ରଥକୁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ Albert Lakra, medical officer doctor Bikash Panda, Bissamcuttack ସମିତିର ଭାଇସ୍ ଚେୟାରମ୍ୟାନ୍ ରମେଶ ବାଲକା ଗତକାଲି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଇନ୍ଦ୍ରଧନୁଷ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଇନ୍ଦ୍ରଧନୁଷ ରଥ ବିଷମକଟକ ବ୍ଲକର 21ଟି ପଞ୍ଚାୟତରେ ଲୋକେ ଏହି ଟୀକାକରଣରୁ କୌଣସି ପରିସ୍ଥିତିରେ ବାଦ୍ ପଡ଼ିବେ ନାହିଁ, ସେଥିପାଇଁ 7 ଦିନ ଧରି ସଚେତନ ଦେବ ଏହି ରଥ। ଆସନ୍ତା ଡିସେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବିଷମକଟକ ବ୍ଲକର 21ଟି ପଞ୍ଚାୟତରେ 132ଟି ଟୀକା କେନ୍ଦ୍ର ଖୋଲାଯିବ। ଟୀକାକରଣ ଅଭିଯାନରେ ଦାୟିତ୍ୱ ନେବେ ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ସଚେତନ ରଥର ଶୁଭାରମ୍ଭ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜନ୍ମରୁ 2 ବର୍ଷ ଶିଶୁ ସମେତ ଗର୍ଭବତୀ ମହିଳାମାନଙ୍କୁ ଇନ୍ଦ୍ରଧନୁଷ ଟୀକା ଦିଆଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ବିଷମ କଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ନିଆରା ଢଙ୍ଗରେ କରାଯାଇଛି ଏଡ୍ସର ସଚେତନତା।
ପୃଥିବୀରେ ଏକ ଭୀଷଣ ମାରାତ୍ମକ ବ୍ୟାଧି ମୁଣ୍ଡ ଟେକି ସମସ୍ତଙ୍କୁ ଭୟଭୀତ କରି ପକାଇଛି। ଏହି ଭୟଙ୍କର ବ୍ୟାଧି ପାଇଁ କୌଣସି ଟ୍ରିଟମେଣ୍ଟ ଏବଂ ଔଷଧ ଆବିଷ୍କାରରେ ମଧ୍ୟ ବୈଜ୍ଞାନିକ ସମର୍ଥ ହୋଇପାରିନାହାନ୍ତି। ଏହି ଅଭିନବ ମାରାତ୍ମକ ବ୍ୟାଧିର ନାମ ହେଉଛି ଏଡ୍ସ।
ଏବଂ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପରେ ପାଳନ କରାଯାଉଛି। ଏଡ୍ସ ଏପରି ଏକ ରୋଗ, ଯାହାକୁ ହୁଏ ତାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ଖୁବ୍ ସମୟ ମଧ୍ୟରେ ରୋଗୀର ମୃତ୍ୟୁ ହୁଏ। ଏହା ଏକ ମାରାତ୍ମକ ଏବଂ ଭୟଙ୍କର ରୋଗ। ଭାରତରେ ବହୁ ସହରରେ ଏହି ରୋଗ ଚିହ୍ନଟ କରାଯାଇଛି, କିନ୍ତୁ ଗଣନା ଅନୁସାରେ ଜଣାପଡ଼ୁଛି ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡ୍ସ ରୋଗୀ ଅଛନ୍ତି। ଯଦି ଆମେ ଏଡ୍ସର ଦୂରୀକରଣ କରିବାକୁ ହେଲେ ସଚେତନତାର ନିହାତି ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମାଙ୍କ ନେତୃତ୍ୱରେ ଗୋପାଳପୁରସ୍ଥିତ ହରିଜନ ସାହି ନିକଟରେ ଏଡ୍ସର ସଚେତନତା ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ରେଡ୍ ରିବନର ଏକ ବିଶାଳ ପ୍ରତୀକକୁ ମୁରୁଜରେ ଆଙ୍କି ଗ୍ରାମବାସୀଙ୍କ ସହଯୋଗରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଏଥିରେ ଛାତ୍ରୀ ରୂପଶ୍ରୀ, ପ୍ରମିଳା, ପ୍ରଣିତା, ସନ୍ତୋଷିନୀ ଏବଂ ଛାତ୍ର ମୁନା, ବିକାଶ, ଶୁଭରାଜ, ଅମୀର, ବବଲୁ ପ୍ରମୁଖ ଯୋଗ ଦେଇଥିଲେ। ରଙ୍ଗେଇଲଣ୍ଡାର ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାମ୍ବାଦିକ ଦେବୀପ୍ରସାଦ ରଥଙ୍କୁ ପିଓ ଅଫିସ୍ କିରାଣୀ ସମୀର ସାହୁଙ୍କ ଦୁର୍ବ୍ୟବହାରରେ କରାଯାଇଛି ଧାରଣା।
ନରସିଂହପୁର ବିଇଓ କାର୍ଯ୍ୟାଳୟରେ ସାମ୍ବାଦିକ ଦେବୀପ୍ରସାଦ ରଥ ଖବର ସଂଗ୍ରହ କରୁଥିବା ବେଳେ କନିଷ୍ଠ କିରାନୀ ସମୀର ସାହୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଫଳରେ ନରସିଂହପୁର ସାମ୍ବାଦିକ ସଂଘର ଭୂପେନ ଦାସ, ପ୍ରମୋଦ ରଥ, କାର୍ତ୍ତିକ ନାଥ, ରଘୁନାଥ ସ୍ୱାଇଁ, ବିଶ୍ୱନାଥ ଜେନା, ପ୍ରଦୀପ ନାୟକ, ଦିବ୍ୟଲୋଚନ ମହାନ୍ତି ପ୍ରମୁଖ ସାମ୍ବାଦିକମାନେ ବିଇଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଦିନ 11ଟାରୁ ଧାରଣାରେ ବସିଛନ୍ତି। କନିଷ୍ଠ କିରାନୀ ସମୀର ସାହୁଙ୍କର ନିଲମ୍ବନ ଦାବି କରାଯାଇଛି। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ସହିତ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ରାଜସ୍ୱ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ତହସିଲ ଅଫିସ ଅଚାନକ ଗସ୍ତ।
ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଓଡ଼ିଶାରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସେ ମନ୍ତ୍ରୀ ହିସାବରେ କେବେ ମଧ୍ୟ ଅହଙ୍କାର କରିବା ଦେଖିବାକୁ ମିଳିନାହିଁ। ନିଜ ଜନ୍ମମାଟି ବାଙ୍ଗିରିପୋଷି ବ୍ଲକ ହୋଇଥିବା ବେଳେ ଶନିବାର ତହସିଲ ଗସ୍ତ ସମୟରେ ମୋଟର ସାଇକେଲରେ ବୁଲି ବୁଲି ଚର୍ଚ୍ଚା ପରିଧି ଭିତରେ ରହିଛନ୍ତି। ମନ୍ତ୍ରୀଙ୍କର ଶନିବାର ଥିଲା ବାଙ୍ଗିରିପୋଷି ତହସିଲକୁ ଅଚାନକ ଗସ୍ତ। ଗସ୍ତ ସମୟରେ ତହସିଲ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ଫାଇଲ ତଦନ୍ତ କରିଥିଲେ। ଜନସାଧାରଣ କିପରି 5ଟି ଆମ ସରକାରରେ ସେବା ପାଇବେ, ତାହା ତହସିଲଦାର ଅଭିମନ୍ୟୁ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କେତେ ପରିମାଣରେ ହେଉଛି, ଲୋକମାନେ କେତେ ଉପକୃତ ହେଉଛନ୍ତି, ତାହା ତହସିଲଦାର ଶ୍ରୀ ପଣ୍ଡାଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ସରକାର ସମୟରେ ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ମାରାଣ୍ଡି ପୁଣି କହିଥିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ତହସିଲ, ବ୍ଲକ, ଥାନା, ଡାକ୍ତରଖାନା। ସେହି ସ୍ଥାନମାନଙ୍କରେ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ କହିଛନ୍ତି। ତହସିଲ ଅଫିସ ସମ୍ମୁଖରେ ଲୋକଙ୍କର ସୁବିଧା ଏବଂ ଅସୁବିଧା ବୁଝିବା ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠ ବାକ୍ସ ମଧ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସମୟରେ ଅଫିସକୁ ସମସ୍ତ କର୍ମଚାରୀ ଆସିବା ପାଇଁ କହିଛନ୍ତି। ତହସିଲ ରାଜସ୍ୱ କିପରି ବୃଦ୍ଧି ହେବା ସହିତ ବେଆଇନ ଖଣି ଖାଦାନ ଉପରେ ନଜର ଦେବାକୁ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କର ଗସ୍ତ ସମୟରେ ତହସିଲଦାର ଅଭିମନ୍ୟୁ ପଣ୍ଡା, ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ବାଙ୍ଗିରିପୋଷି ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରିୟ ମାରାଣ୍ଡି, କୁଳିଅଣା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୁର୍ଗା ମାରାଣ୍ଡି, ବିଶ୍ୱଜିତ ଶର୍ମା, ପ୍ରଭାତ ପାତ୍ର, ନୁରି ସେଠୀ, ଭାସ୍କର ମହାନ୍ତ, ମନୋରଞ୍ଜନ ବାରିକ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଚାହୁଁଛନ୍ତି ସାଧାରଣ ଲୋକଙ୍କ ପାଖରେ କିପରି ଜଷ୍ଟିସଟା ପହଞ୍ଚିବ, ନ୍ୟାୟ ପହଞ୍ଚିବ, ସେ ପାଇଁ ଆମେମାନେ ସମସ୍ତେ ଆମର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନକୁ ଭିଜିଟ୍ କରୁଛୁ ଏବଂ ଅଫିସର୍ସମାନଙ୍କୁ ସେ ପରାମର୍ଶ ମଧ୍ୟ ଦେଉଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୈଳୀରେ ସାଧାରଣ ଲୋକ ପାଇଁ ଜଷ୍ଟିସ୍ ପହଞ୍ଚିବା ପାଇଁ, ନ୍ୟାୟ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି 5ଟି ମାଧ୍ୟମରେ ଏବଂ ବିଭିନ୍ନ ଅଫିସର ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହୁଛି। ତହସିଲର କାର୍ଯ୍ୟକ୍ରମ ତାର ସ୍ୱତନ୍ତ୍ର ଏଜେଣ୍ଡା ଅଛି, ସେଗୁଡ଼ାକୁ ଠିକ୍ଠାକ୍ ହେଉଛି କି ନାହିଁ। ଏବଂ ଆପଣ ଜାଣିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ତହସିଲ, ଥାନା ଏବଂ ବ୍ଲକ। ଏଗୁଡ଼ାକ ମୋଟାମୋଟି ଭାବରେ ସାଧାରଣ ଲୋକଙ୍କ ପାଇଁ ସବୁକିଛି। ତେଣୁ ଏଗୁଡ଼ାକ ଠିକ୍ ଭାବରେ କାମ ହେଉଛି କି ନାହିଁ, ଅଫିସର୍ସ ମାନେ ଲୋକଙ୍କ ସେବା ଠିକ୍ ସେ କରୁଛନ୍ତି, ଜାଗାକୁ ଯାଉଛୁ ଆମେ, ଏଇ କଥା ମଧ୍ୟ ଅଫିସର୍ସମାନଙ୍କୁ କହୁଛୁ, ଷ୍ଟାଫ୍ସମାନଙ୍କୁ କହୁଛୁ, ସେମାନେ ଟାଇମ୍ ମେଣ୍ଟେନ୍ କରନ୍ତୁ, ସେମାନେ ସାଧାରଣ ଲୋକଙ୍କୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ସାଧାରଣ କାମକୁ ଠିକ୍ ଭାବରେ କରନ୍ତୁ ଏବଂ ଟାଇମଲି ମଧ୍ୟ କରିବା ପାଇଁ ଯେଉଁ ଡିରେକ୍ସନ୍ ଅଛି। ତେଣୁ ଯାହା ତହସିଲ ଅଫିସ୍ କରିବା କଥା, ତେଣୁ ସେଇ ହିସାବରେ ମୁଁ ତହସିଲ ଅଫିସ୍ ବାଙ୍ଗିରିପୋଷିକୁ ଆଜି ତାକୁ ଦେଖିଲି ଏବଂ ତାଙ୍କୁ ଡିରେକ୍ସନ୍ ମଧ୍ୟ ଦେଇଛି, ସାଧାରଣ ଲୋକ କିପରି ଭାବରେ ହଇରାଣ ହରକତ ନ ହେବେ, କିପରି ଭାବରେ ତାଙ୍କର କାମ ସୁନ୍ଦର ଭାବରେ ହେଇପାରିବ, ଲୋକ ଜଷ୍ଟିସ୍ ପାଇବେ। ତେଣୁ ସେ ଉପରେ ଅଫିସର୍ସମାନଙ୍କ ସହିତ ମୁଁ କଥା ହେଇକିରି ଗଲି ଏବଂ ଡାଇରେକ୍ସନ୍ ମଧ୍ୟ ସେ ଦେଇଛି।
ଗସ୍ତ ସମୟରେ ଆପଣ କିଛି ତ୍ରୁଟି ଅନୁଭବ କଲେ କି?
ଦେଖନ୍ତୁ, ମୁଁ ଯାହା ତାଙ୍କର ଦେଖିଲି, ଯାହା ଯାହା ସ୍କିମ୍ ଆମର ଅଛି, ଯେମିତି ଆପଣଙ୍କର ବସୁନ୍ଧରାରେ ମୁଁ ତାଙ୍କୁ ଦେଖିଲି, ଗରିବ ଲୋକଙ୍କୁ ଯେଉଁ ଜମି ଦେବା କଥା, ଯାହା ତାଙ୍କର ହେଇଛି ସେମାନେ ଦେଇଛନ୍ତି, କେତେ ଗୁଡ଼ାକ ଦେଇନାହାନ୍ତି। ସେଥିରେ କେତେ ଗୁଡ଼ା ତ୍ରୁଟି ଅଛି, ସେଇଥିପାଇଁ ସେଗୁଡ଼ାକ ହେଇପାରିନି, କିନ୍ତୁ ଯେଉଁତିକି ଦେବା କଥା ସେମାନେ ତାକୁ କରିଛନ୍ତି। ଏବଂ ବିଭିନ୍ନ କେସ୍ ସବୁ କରନ୍ତି, ଯେମିତି କନଭର୍ସନରେ ସେ ଅତି ସୁନ୍ଦର ଭାବରେ ସେମାନେ କରିଛନ୍ତି। ବିୟଣ୍ଡ OTP ହେବା କଥା, ଗୋଟେ ଟାଇମ୍ ଲାଇନ୍ ଯେଉଁ ମେଣ୍ଟେନ୍ କରିବା କଥା, ମିସ୍ ସାର୍ଟିଫିକେଟ୍ ସବୁ କରିବା କଥା, ମୋଟାମୋଟି ଗୋଟେ ଠିକ୍ ଅଛି। ଏବଂ ତାଙ୍କୁ କହିଛି ଯେଉଁ ଅଫିସର୍ସ ମାନେ, ଯେଉଁ ଷ୍ଟାଫ୍ ମାନେ ଯଦି କେହି ଟାଇମଲି ଆସୁନଥିବେ, ଟାଇମଲି ସେମାନେ ଆସିବେ ଏବଂ ସାଧାରଣ ଲୋକଙ୍କୁ ସେମାନେ ଦେଖା କରିବେ, ମନକୁ ମନ ରହିବେ ନାହିଁ, ଏ କଥା ମଧ୍ୟ ତାଙ୍କୁ କହିଛି।
ଧନ୍ୟବାଦ।
ବାଙ୍ଗିରିପୋଷିରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ବ୍ୟାଙ୍କ ଋଣ ଆଦାୟ ଆଳରେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗ।
ନିଶାସକ୍ତ ଅବସ୍ଥାରେ ସ୍କୁଲ ଭିତରେ ପ୍ରବେଶ କରି ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କଲେ ଜନୈକ ବ୍ୟାଙ୍କ ମ୍ୟାନେଜର। ଏପରିକି ମହିଳାଙ୍କର ଫଟୋ ମଧ୍ୟ ଉଠାଇଲେ, ସାଧା କାଗଜରେ ଦସ୍ତଖତ ମାଗିଲେ ଆଉ 5000 ଟଙ୍କା ଦେବାକୁ ଜୁଲୁମ ବି କଲେ। ଛାତ୍ରଛାତ୍ରୀ ଏବଂ ସହକର୍ମୀମାନଙ୍କ ସାମ୍ନାରେ ବିଚରା ଶିକ୍ଷୟିତ୍ରୀ ଜଣଙ୍କ ଇଜ୍ଜତର ଧଜିଆ ଉଡ଼େଇବାକୁ ପଛେଇଲେ ନାହିଁ ମ୍ୟାନେଜର ଏବଂ ତାଙ୍କର ସହଯୋଗୀମାନେ। ଏମାନଙ୍କର ଜୁଲୁମ ଏବଂ ଅସଦାଚରଣ ସମ୍ପର୍କରେ ମହିଳା ଥାନାରେ ଏତଲା ଦେବା ପରେ ମାହାଙ୍ଗା ପୋଲିସ ରୁଜୁ କରିଛି ମାମଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ମାତ୍ର 2 ଗୁଣ୍ଠ ଘରଡିହକୁ ଛାଡ଼ିଦେଲେ ଶିକ୍ଷୟିତ୍ରୀ ନିର୍ମଳା ସାହୁଙ୍କର ଆଉ ଜମିଜମା କହିଲେ କିଛି ନାହିଁ। କିନ୍ତୁ ଏହି ମହିଳା ଶିକ୍ଷୟିତ୍ରୀଙ୍କୁ ଚାଷୀ ଦର୍ଶାଇ ବ୍ୟାଙ୍କ ଦେଇଛି କୃଷି ଋଣ। ମହିଳା ଜଣଙ୍କ ମାହାଙ୍ଗା ଥାନା ଗୁତରା ଗ୍ରାମରେ ସ୍ଥାୟୀ ଭାବରେ ରହିବା ପାଇଁ ନିଶ୍ଚିତ କୋଇଲି ସିଣ୍ଡିକେଟ୍ ବ୍ୟାଙ୍କରୁ ପ୍ରଥମେ ହାଉସିଂ ବିଲ୍ଡିଂ ଲୋନ୍ ନେଇଥିଲେ। ଋଣ ଟଙ୍କାରେ ଘର ମଧ୍ୟ ତୋଳୁଥିଲେ। ଆଶ୍ଚର୍ଯ୍ୟର କଥା, ଗୃହ ଋଣ ପରିଶୋଧ ହୋଇନଥିଲେ ବି ତାଙ୍କ ନାମରେ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ବିନା ଚାଷ ଜମି ପଟ୍ଟାରେ 64,000 ଟଙ୍କାର କୃଷି ଋଣ ମଞ୍ଜୁର ହୋଇଗଲା। ନକଲି ଚାଷ ଜମି ପଟ୍ଟା ଯୋଗାଇଥିଲେ ବ୍ୟାଙ୍କର ଦଲାଲ। ଏସବୁ ସମ୍ଭବ ହେଲା କିପରି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବ୍ୟାଙ୍କ ଅଧିକାରୀ ଏବଂ ଦଲାଲ ଏହି ମହିଳାଙ୍କୁ ମାଷ୍ଟରାଣୀରୁ ଚାଷୀ ସଜାଇ ନକଲି ଜମିପଟ୍ଟା ବଳରେ ଯେଉଁ 64,000 ଟଙ୍କା ଋଣ ମଞ୍ଜୁର କରି ଋଣ ବାବଦକୁ ମାତ୍ର 20,000 ଟଙ୍କା ନେଇ ଘର ତୋଳା କାମରେ ଲଗାଇଥିଲେ ଶିକ୍ଷୟିତ୍ରୀ ଜଣକ। ବାଏଁ ବାଏଁ ଚଳୁ ହୋଇଗଲା 44,000 ଟଙ୍କା। ତୁମର କିଛି ଅସୁବିଧା ହେବନି, ମାତ୍ର 20,000 ଟଙ୍କା ବ୍ୟାଙ୍କରେ ଦେଲେ ସମ୍ପୂର୍ଣ୍ଣ ଋଣ ପରିଶୋଧ ହୋଇଯିବାର ପ୍ରତିଶ୍ରୁତି ବି ମିଳିଥିଲା ଶିକ୍ଷୟିତ୍ରୀଙ୍କୁ। ତେବେ କେଉଁମାନେ ଏଭଳି ର୍ୟାକେଟ୍ ଚଳାଇଛନ୍ତି ଏହି ସିଣ୍ଡିକେଟ୍ ବ୍ୟାଙ୍କରେ, ପ୍ରଶ୍ନ ଉଠୁଛି। ନିର୍ମଳା ସାହୁଙ୍କ ଭଳି ଏଭଳି ଆହୁରି ଅନେକ ଲୋକଙ୍କୁ ଜମିଜମା ନଥାଇ ମଧ୍ୟ ଦିଆଯାଇଛି ଏଭଳି କୃଷି ଋଣ। ମାହାଙ୍ଗା ପୋଲିସ ତଦନ୍ତ ପାଇଁ ପହଞ୍ଚିଥିଲା ଅଭିଯୁକ୍ତମାନଙ୍କ ପାଖରେ। ପୀଡ଼ିତା ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦେବାରେ ତଦନ୍ତର ଦିଗ କେଉଁ ମୋଡ଼ ନେଉଛି ଏବଂ ବ୍ୟାଙ୍କରେ ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବେ ତ, ଏହା ହିଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଶ୍ଚିତ କହିଲେ ସିଣ୍ଡିକେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କିଏ ଅଧିକାର ଦେଲା ଏହି ସରକାରୀ ସ୍କୁଲ ପରିସରରେ ଡ୍ୟୁଟିରେ ଥିବା ଶିକ୍ଷୟିତ୍ରୀଙ୍କୁ ଋଣ ଆଦାୟ ନାଁରେ ଜୁଲମ ଏବଂ ଅସଦାଚରଣ କରିବା ପାଇଁ? ଏହି ବ୍ୟାଙ୍କ ମ୍ୟାନେଜର ବିଗତ ଦିନରେ ବହୁ ଗ୍ରାହକଙ୍କୁ ଅନୁରୂପ ଆଚରଣ ଦେଖାଇ ମାମଲାରେ ଛନ୍ଦି ହୋଇ ସର୍ବସାଧାରଣରେ କ୍ଷମା ମାଗିବାର ନଜିର ରହିଛି। ଏଭଳି ଘଟଣାକୁ ନେଇ ଦେଖନ୍ତୁ କ'ଣ ବୟାନ ଦେଇଥିଲେ ଅଭିଯୁକ୍ତ ମ୍ୟାନେଜର।
ତାପସ ରଞ୍ଜନ ବେହେରା, ସିଣ୍ଡିକେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର, ନିଶ୍ଚିନ୍ତ କୋଇଲି। ମୁଁ ପାଖାପାଖି ଦେଢ଼ ବର୍ଷ ହେବ ଏ ବ୍ୟାଙ୍କକୁ। ଏଇ ଜିନିଷ ପାଇଁ ମୁଁ ପ୍ରଥମେ କ୍ଷମା ଚାହୁଁଛି, ଯଦି କୌଣସି କଷ୍ଟମର ମୋ କଥାରେ ପ୍ରକୃତରେ ମିସବିହେଭ୍ ବୋଲି ଲାଗୁଥିବ। ଯେମିତି ଆଜି ବିଶ୍ୱଜିତ ମହାପାତ୍ର ଆମର ଜଣେ ଭଲ କଷ୍ଟମର, ସେ ପ୍ରଥମେ କମ୍ପ୍ଲେନ୍ କଲେ ବୋଲି ଆଜି ଏ କଥାଟା ବାହାରକୁ ଆସିଲା। ତେବେ ତାଙ୍କୁ ଆମେ ମ୍ୟୁଚୁଆଲି ଡିସ୍କସ୍ କରି ସମଝେଇ ଦେଇଛୁ। ତାପରେ ୟା ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରମିସ୍ କରୁଛି, ଆଗକୁ କେବେ ବି ଏଇ ପ୍ରକାରର ବ୍ୟବହାର ନିଶ୍ଚିନ୍ତ କୋଇଲି ସିଣ୍ଡିକେଟ୍ ବ୍ୟାଙ୍କ ଶାଖାରୁ ଆପଣ ପାଇବେ ନାହିଁ। କଷ୍ଟମରଙ୍କୁ ଭଲ ବ୍ୟବହାର ଦେବା ଆମର ଉଚିତ, ଆମେ ମଧ୍ୟ ଦେବୁ। ହଁ, ଯଦି ସେମିତି ଆପଣମାନଙ୍କୁ ଲାଗୁଛି ଯେ ମୋ ତରଫରୁ କିଛି ମିସବିହେଭିୟର ମୁଁ କରିଛି, ମୁଁ ସେଥିପାଇଁ ଦୁଃଖିତ। ଆଉ ଆଗକୁ ମଧ୍ୟ ଧ୍ୟାନ ଦେବି ଯେମିତି ଏଭଳିଆ ମିଷ୍ଟେକ୍ ଆମ ତରଫରୁ ନ ହଉ।
କାହିଁକି ବିଶ୍ୱାସନୀୟତା ହରାଉଛି ଏହି ବ୍ୟାଙ୍କ? ନିଜ ଆଚରଣରେ ପରିବର୍ତ୍ତନ ପାଇଁ ପ୍ରତିଶ୍ରୁତି ଦେଉଥିବା ଶାଖା ପରିଚାଳକ କିପରି ସମାନ ବ୍ୟବହାର ପ୍ରଦର୍ଶନ କରି ବିବାଦରେ ଛନ୍ଦି ହେବାକୁ ପସନ୍ଦ କରୁଛନ୍ତି? ଆଉ ପୋଲିସ କେବଳ ମାମଲାଟିଏ ରୁଜୁ କରି କାମ ସାରିଦେଲେ ପୀଡ଼ିତା ନ୍ୟାୟ ପାଇବେ ତ? ଏ କ୍ଷେତ୍ରରେ ଦେଖିବାକୁ ବାକି ରହିଲା ସରକାରଙ୍କର 5T ଯୋଜନା କେତେ ଗ୍ରହଣୀୟ ହୋଇପାରୁଛି।
ସିଣ୍ଡିକେଟ୍ ବ୍ୟାଙ୍କର ମ୍ୟାନେଜର ତ ଆସିକି ସ୍କୁଲରେ ପହଞ୍ଚିଲେ। ପହଞ୍ଚିକି ମୋତେ ବାହାରକୁ ଡକେଇକିନି 5-6 ଜଣ ଖଣ୍ଡେ ଆସିଥିଲେ। ସେମାନେ ଏଭଳି ନିଶାସକ୍ତ ଭାବରେ ଥିଲେ। ସେ ମୋତେ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି, ମୋ ନାଁ ନିର୍ମଳା ସାହୁ। ନା, ତୁମେ ନିର୍ମଳା ସାହୁ? ମୁଁ କହିଲି, ହଁ। ନା, ଲୋନ୍ ଆଣିଥିଲ, କାହିଁ ଦେଇନ? ମୁଁ କହିଲି, ସାର୍, ଅସୁବିଧା ହେଇଥିଲା, ଦେଇନି ଆଉ ଦେବି। ମୁଁ ତାଙ୍କୁ ଦେଖିକିନି ସେ ଯେଉଁଭଳି ତାଙ୍କର ମଦ ଖାଇକିନି ଯେଉଁଭଳି ହଲୁଥିଲେ, ସେ ମାନେ ମୋ ଉପରେ ବି ପଡ଼ିଯାଇଥାନ୍ତେ। ସେଥିପାଇଁ ମୁଁ ତାଙ୍କୁ ଦେଖିକିନି ମୁଁ କହିଲି, ନାଇଁ, ଆପଣ ଯାଆନ୍ତୁ, ମୁଁ କାଲି ଯାଇକି ବ୍ୟାଙ୍କରେ କଥାବାର୍ତ୍ତା କରିବି। ନା, ବ୍ୟାଙ୍କରେ କ'ଣ କଥାବାର୍ତ୍ତା କରିବ? ଆମେ ଆଣିଛୁ ଏଇନା 5000 ଟଙ୍କା ଦିଅ। ଆଉ ଏ ଯେଉଁ ଗୋଟେ ପେନ୍ କାଗଜ ଆଣିକି ଦେଲେ, ଜୋର ଜବରଦସ୍ତ କଲେ, କହିଲେ ଏଥିରେ ସାଇନ୍ କର ଆଉ 5000 ଟଙ୍କା ଦିଅ, ଆମେ ତୁମ ଲୋନ୍ ଛାଡ଼ିଦେବୁ। ମୁଁ କହିଲି, ମୁଁ ଏଇନା ସ୍କୁଲ ଡ୍ୟୁଟିରେ ଅଛି, ମୁଁ ଏଥିରେ ସାଇନ୍ କରିପାରିବିନି, ଆଉ ମୁଁ ଏଥିରେ ସାଇନ୍ କରିପାରିବିନି। କେମିତି କରିପାରିବୁନି ସାଇନ୍ ଦେଖିବା।
ତାପରେ ତାଙ୍କ ଷ୍ଟାଫ୍ ଜବରଦସ୍ତ ଫଟୋ ଉଠେଇକି ନେଲେ। କହିଲେ, ଫଟୋ ଆମେ ଭାଇରାଲ୍ କରିବୁ, ତୁମେ ଲୋନ୍ ଦେଉନ, ତୁମେ ଜଣେ ଶିକ୍ଷୟିତ୍ରୀ, ତୁମେ ଲୋନ୍ କାହିଁ ଦେଉନ, ଭାଇରାଲ୍ କରିବୁ। ଆଉ ଏମିତି ଜୋର ଜବରଦସ୍ତ ବହୁତ ବ୍ୟବହାର ବି ବହୁତ ଖରାପ କଲେ। ଯେଉଁଭଳିଆ ଅଶାଳୀନ ବ୍ୟବହାର କଲେ, ସେଠି ମୋର ସ୍କୁଲରେ ମୋର ପିଲାମାନେ ଅଛନ୍ତି, ମୋ ନିଜର ଷ୍ଟାଫ୍ ଅଛନ୍ତି, ଗାଁରେ ବି ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ସେଠି ଥିଲେ। ମୋତେ ଯେଉଁଭଳି ଭାବରେ ବ୍ୟବହାର କଲେ, ସେଥିପାଇଁ ମୁଁ ବହୁତ ମୋର ସମ୍ମାନ ମାନ ଇଜ୍ଜତ ବି ଯାଇଛି। ସେଥିପାଇଁ କି ମୁଁ ଭଦ୍ରେଶ୍ୱର ଫାଣ୍ଡିରେ ବି ଦେଇଥିଲି।
ସେଟା ତା ଉପରେ ଗୋଟେ କେସ୍ ହେଇଛି 203/19। ତାର ଅଣ୍ଡର ସେକ୍ସନଟା ହେଉଛି 294, 323, 354, 506, 34 IPCରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ଆସିଥିଲି ବ୍ୟାଙ୍କକୁ, କେତେ ଜଣ ଲୋକ ଯାଇଥିଲେ, ତାଙ୍କ ନାଁ ଆଡ୍ରେସ୍ ଟିକେ ନେବା ପାଇଁ, ଆଉ କ'ଣ ଲୋନ୍ ଫୋନ୍ ବିଷୟରେ ପଚରା ପଚରି କରିକି ଆସିଲି। ଆଉ ଋଣ ତ ଦେଇଛନ୍ତି ବୋଲି କହିଲେ ମୋତେ, ଆଉ ଗୋଟେ ରିଟିନ୍ ଆକାରରେ ମଧ୍ୟ ଦେଲେ ଲୋନ୍ ଦେଇଛନ୍ତି ବୋଲି। ସେଠିକି ଗଲା ପରେ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯିବ କ'ଣ ହେଉଛି। ଆଉ
ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ସରକାରୀ ମେଡିକାଲ ଓ କଲେଜ ପ୍ରତିଷ୍ଠା ଦାବିରେ କରାଯାଇଛି ପ୍ରତିବାଦ ଓ ମୋଟର ସାଇକେଲ ରାଲି।
ଗତକାଲି ଅପରାହ୍ନ 4ଟାରେ ଏକ ପ୍ରତିବାଦ ସହିତ ବାଇକ୍ ରାଲି ବାହାରିଥିଲା। ଭଦ୍ରକ ମହତାବ ଛକ ନିକଟରୁ ଭଦ୍ରକ ଟାଉନ ପରିକ୍ରମା କରି ଚରମ୍ପା ବଜାର ଷ୍ଟେସନ ଦେଇ ବନ୍ତ ଛକରେ ପହଞ୍ଚିଥିଲା ବାଇକ୍ ରାଲି। ଏହି ରାଲିଟି ଲୋକଙ୍କୁ ସଚେତନ କରିବା ସହିତ ଭଦ୍ରକବାସୀଙ୍କୁ ଏକ ହେବାକୁ ନାରା ଦେଇଥିଲେ। ଆଗାମୀ ଦିନରେ ସରକାରଙ୍କୁ କଡ଼ା ଚେତାବନୀ ଦିଆଯିବ ବୋଲି ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା ପକ୍ଷରୁ କୁହାଯାଇଛି। ଏହି ପ୍ରତିବାଦ ରାଲିରେ ସାମାଜିକ ସଂଗଠନ ବିଏସ୍ଏସ୍, ଭଦ୍ରକ ସୋସିଆଲ ସର୍ଭିସ, ଶହୀଦ ଭଗତ ସେନା, ଉତ୍ସର୍ଗ ଅର୍ଦ୍ଧନାରୀ ମହାସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସାମିଲ ହେବା ସହିତ ଭଦ୍ରକ ଜିଲ୍ଲାର ବିଭିନ୍ନ ବର୍ଗର ସାମାଜିକ ଲୋକେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସରକାରଙ୍କୁ ଚରମପତ୍ର ପ୍ରଦାନ କରାଯିବ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଆଜିକା ପ୍ରତିବାଦ ରାଲିରେ ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନାର ଆବାହକ ସଂଗ୍ରାମ ଆଚାର୍ଯ୍ୟ, ସଂଯୋଜକ ପ୍ରକାଶ ସ୍ୱାଇଁ, ସଞ୍ଜିତ ନାୟକ, ଅପୂର୍ବ ବେହେରା, ହେମନ୍ତ ମହାପାତ୍ର, ସ୍ୱାଧୀନ ସୁନ୍ଦର ଦାସ, ସନ୍ତୋଷ ବେହେରା ପରିଚାଳନା କରିଥିଲେ।
ପରିତାପର ବିଷୟ ଯେ ସରକାର ଗୋଟିଏ ଘଣ୍ଟାରେ ଆମକୁ ଖୁସି ଦେଇ ଭାତ ଥାଳି ଦେଇ ଯେମିତି ଭାତ ଚକୁ ଛଡ଼େଇ ନେବା, ସେଇଭଳି କଥା ହେଲା, ଯେଉଁଥିରେ ଭଦ୍ରକବାସୀ ସମସ୍ତେ ଭାବିଥିଲେ ସରକାର ଆମକୁ ଗୋଟେ ସରକାର ମେଡ଼ିକାଲ କଲେଜ ଦେଲେ। 25 ବର୍ଷ ଜିଲ୍ଲା ପରେ କ'ଣ ଦେଇଛନ୍ତି ଯଦି ହିସାବ କରାଯାଏ ଅନ୍ୟ ପଡ଼ୋଶୀ ଜିଲ୍ଲାମାନଙ୍କରୁ, ଆମ ଜିଲ୍ଲା ସବୁଠୁ ପଛୁଆ ଅଛି। ତେଣୁ ଏଠି ଆମ ଜିଲ୍ଲାକୁ ଯେଭଳି ଭାବରେ ଗୋଟେ ପ୍ରତ୍ୟାଖ୍ୟାନ କରିଛନ୍ତି, ଇଏ ପ୍ରତିବାଦ ସଭା ଆମର ବିଗତ ଦିନ ଥିଲା, ଆଜି ଅଛି, ଆସନ୍ତାକାଲି ରହିବ ମଧ୍ୟ। ଯେ ପର୍ଯ୍ୟନ୍ତ ସରକାର ଭଦ୍ରକର ସରକାରୀ ମେଡ଼ିକାଲ କଲେଜ ପାଇଁ ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯେଉଁ ମେଡ଼ିକାଲ କଲେଜର ଯୁବକ ଭାଇମାନେ ଅଛନ୍ତି, ଭଦ୍ରକବାସୀମାନେ ଅଛନ୍ତି, ଏକଜୁଟ ହେବେ। ଏଇଟା ଗୋଟେ ଜବର ବିଷୟ, ଖାଲି ଗୋଟେ ମାନେ ସ୍ୱାଭିମାନର ବିଷୟ। ଆପଣ ଗୋଟିଏ ଘଣ୍ଟା ପୂର୍ବରୁ କାହିଁକି କହୁଥିଲେ? ଯଦି ଏଭଳି କଥା ଆପଣ ଭିତରେ ଅଛି, ତାହେଲେ ୟା ପଛପଟେ କ'ଣ ଷଡ଼ଯନ୍ତ୍ର ଅଛି କିମ୍ବା କ'ଣ ଆପଣମାନଙ୍କର ଆଭିମୁଖ୍ୟ ଅଛି, ସରକାର ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁ। କିନ୍ତୁ ଆମର ଲଢ଼େଇ ଅଛି, ରହିଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁରେ ଅନ୍ତରାଷ୍ଟ୍ରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଦିଗନ୍ତିକା ହୋଟେଲ ନିକଟରେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଏବଂ ଚିଲିକା ପ୍ରେସ୍ କ୍ଲବର ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଉଦ୍ଘାଟନ କରିଥିଲେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ପ୍ରଦୀପ ପ୍ରଜ୍ୱଳନ କରିଥିଲେ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ଚିଲିକା ବ୍ଲକ ଉପାଧ୍ୟକ୍ଷ ଉତ୍ପଳ ପାଇକରାୟ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ତ୍ରିଲୋଚନ ବିଶ୍ୱାଳ, ଆଇଏମ୍ଜେୟୁର ସଭାପତି ଭାସ୍କର ରାଓ, ଚିଲିକା ପ୍ରେସ୍ କ୍ଲବର ସଭାପତି ପ୍ରକାଶ ପ୍ରଧାନ ଏବଂ ଅନ୍ୟାନ୍ୟ। ଏହି ସମ୍ମିଳନୀରେ କିଛି ଗୁଣୀ ଶିକ୍ଷକ ଏବଂ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିଲିକା ହ୍ରଦକୁ ସମଗ୍ର ବିଶ୍ୱରେ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ଏକ ପ୍ରୟାସ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦେଶ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାମ୍ବାଦିକ ଯୋଗଦେବା ସହ ସାର୍କ ଦେଶର ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ତରଫରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ରୋଗୀ ଆସି ଉପକୃତ ହୋଇଥିଲେ।
Honorable Minister for Irrigation and the local MLA, Mr. Prashant, to provide something to the senior journalists who are helpless on this planet here. In every sector, everybody, every personality is getting something after retirement, I mean after 65 years. But no journalist is getting any benefit from the government or from the society or from his companions. So, the neglected sector of our journalism is senior journalists who worked for this sanctorial profession for 30, 40, 50 years. After that, they are helpless, they are searching, they are Greedy for food, for survival. So that I requested the government, I requested the honorable elders to provide some monthly pension to the senior journalists in Odisha state through Balugaon Prayas.
ଗୋଟେ ସାମ୍ବାଦିକ ଆମର ଚିଲିକାର ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ କନକ୍ଲେଭ୍ ଏଠି ଅର୍ଗାନାଇଜ୍ କରିଥିବାରୁ ଏଇଟା ଗୋଟେ ବହୁତ ବଡ଼ ଗୌରବର ବିଷୟ। ଏବଂ ଆ ସହିତ ସାମ୍ବାଦିକତା, ତା ସହିତ ଆମ ଚିଲିକାର ବିକାଶ, ଏ ଦୁଇଟି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଚିଲିକାକୁ ଯେମିତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ତାକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ, ଆହୁରି ତା'ର ଫ୍ଲୋରିସ୍ କରିବାକୁ ଚାହୁଁଛୁ, ସେଇଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରର ଲୋକମାନେ, ସାମ୍ବାଦିକମାନେ ଆଜି ଆସିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସ୍ୱାଗତ କରୁଛି। ଏବଂ ଆମ ଅଞ୍ଚଳ ଏଇଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ସମ୍ମାନ ରହୁ, ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ତା ସହିତ ଚିଲିକା ବୁଲିବା ପାଇଁ ଆମର ଆନ୍ତର୍ଜାତିକ ସାମ୍ବାଦିକମାନେ ଆସନ୍ତି। ମୁଁ ଏଠାର ଚିଲିକା ପ୍ରେସ୍ କ୍ଲବର ଯେଉଁ ସାମ୍ବାଦିକ ଭାଇମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଛୋଟିଆ ଗୋଟେ ଜାଗା ବି ନାହିଁ, ତା ଉପରେ କ'ଣ କହିବେ?
ତା ପାଇଁ ନିଶ୍ଚିତ ଭାବରେ ବଢ଼ିଆ ଘର ଦିଆଯିବ ୱିଥ୍ ଇକ୍ୱିପମେଣ୍ଟ, କମ୍ପ୍ୟୁଟର ଫମ୍ପ୍ୟୁଟର, ଏସି ରୁମ୍ ଦେଇକିରି ସାମ୍ବାଦିକମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
ତାଳି।
ଖାଲି ଜାଗା ଗୋଟେ ଆପଣମାନେ ରେଡ଼ି କରନ୍ତୁ, ମୁଁ ପଇସା ଦେବି।
କାର୍ଯ୍ୟକ୍ରମ ହେଉଛି, ତା ଉପରେ କ'ଣ କହିବେ?
ଇଏ ଯେଉଁ ଆପଣ ଯେଉଁ କହିଲେ ଯେ ଇନ୍ସୁରାନ୍ସ ପାଇଲେ, ଇନ୍ସୁରାନ୍ସ ଦେବା ଇଏ ସରକାରର ଗୋଟେ ଧାରାବାହିକ ବ୍ୟବସ୍ଥା ରହିଯାଇଥିଲା। ସରକାର ନିଷ୍ପତ୍ତି କରିଛନ୍ତି ସ୍ୱାସ୍ଥ୍ୟ ବୀମା କରିବା ପାଇଁ ଏବଂ କରିଛନ୍ତି। ମୁଁ ତା ଦେହରେ ବ୍ୟବସ୍ଥା ଭିତରେ କେବଳ ପ୍ରକ୍ରିୟା ଭିତରେ ଯେତେବେଳେ ଆସି ପହଞ୍ଚିଲି, ସେତେବେଳେ ମୋର କାର୍ଯ୍ୟ ଥିଲା, ମୁଁ କରିଛି। ସେଥିପାଇଁ ମୁଁ ଧନ୍ୟବାଦର ପାତ୍ର ନୁହେଁ, ଧନ୍ୟବାଦର ପାତ୍ର ହେଉଛନ୍ତି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଏ ପବିତ୍ର ମାଟିରେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଆପଣମାନେ ସବୁ ସେ ବୈଦ୍ୟୁତିକ ଗଣମାଧ୍ୟମର ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ କିମ୍ବା ଯେଉଁ ପତ୍ରକାର ବନ୍ଧୁମାନେ ଯେଉଁଭଳି ଭାବରେ ଆରେଞ୍ଜ କରିଛନ୍ତି ଆନ୍ତର୍ଜାତିକ ଏବଂ ଜାତୀୟ ସମ୍ମିଳନୀ, ତାହା ଆମକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିଛି। ଏବଂ ଏ ମାଟିରେ ମଧ୍ୟ ଏ ମାଟିର ଯେଉଁ ମହକ ତାକୁ ବାହାରକୁ ଯିବା ପାଇଁ ଯେଉଁ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି, ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିରେ ଆମେ ଯଦି ଉଭୟ ଯିଏ ଏଠି ବିଧାୟକ ଅଛନ୍ତି, ଯୁବ ବିଧାୟକ, ଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଚିନ୍ତା ଚେତନା ଏବଂ ଆମ ଦ୍ୱାରା ଯାହା କାର୍ଯ୍ୟକ୍ରମ ହେଇପାରିବ ତାକୁ ନେଇକରି ଯଦି ଆମେ ଚାଲିପାରିଲୁ, ତାହେଲେ ଆମେ ବି ସେଥିରେ ଅତ୍ୟନ୍ତ ଭାବରେ ଆନନ୍ଦିତ।
ସାର୍, ତା ସହିତ ଆଉ ଗୋଟେ ଛୋଟିଆ କଥା, ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓଡ଼ିଶାରେ। ତ ଭାରତବର୍ଷରେ କିଛି ନା କିଛି ଜାଗାରେ ସମସ୍ତଙ୍କୁ ସୁବିଧା ଦିଆଯାଉଛି, ତ ଆପଣ ଏ ସମୟରେ କିଛି କରିବା ପାଇଁ ଲକ୍ଷ୍ୟ ରଖିବେ କି ଆଗାମୀ ଦିନରେ?
ଦେଖନ୍ତୁ, ହଁ, ସବୁ ଆମେ ସେଥିପାଇଁ ଅନୁଧ୍ୟାନ କରୁଛୁ ବିଭିନ୍ନ ରାଜ୍ୟର କ'ଣ କ'ଣ ବ୍ୟବସ୍ଥା ଅଛି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା। ଦେଖନ୍ତୁ, ଭାରତୀୟ ଆଇନ ଯେଉଁ ପିଙ୍ଗଳ କୋଡ଼୍ ଅଛି, ସେଥିରେ ଯେଉଁ ଦଫା ଅଛି ତାହା ସମସ୍ତଙ୍କ ପାଇଁ ସମାନ, ସେଇ ପ୍ରକାରର ବ୍ୟବସ୍ଥା ରହିଛି। ତାପରେ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଅଧିକ କ'ଣ କରାଯାଇପାରିବ, ଯେଉଁଭଳି ଭାବରେ SC ST act ହେଲା, ପୋକ୍ସୋ ହେଲା, ସେଇଭଳି ଭାବରେ କ'ଣ କରାଯାଇପାରିବ, ସେଥିପାଇଁ ସରକାର ମଧ୍ୟ ତାକୁ ବିଚାର କରୁଛନ୍ତି ଏବଂ ସମସ୍ତେ ସେଥିପାଇଁ ଚିନ୍ତାଗ୍ରସ୍ତ, କାରଣ ସାମ୍ବାଦିକମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।